ଖାଇନି ବା।
ପୁଣି ଶବକୁ ଅସମ୍ମାନ, ଯାହାକି ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳ କୁଣ୍ଡି ଗାଁରେ ଏହିଭଳି ଏକ ଘଟଣା ଘଟିଛି। ତେବେ ଗ୍ରାମର 78 ବର୍ଷୀୟ ଆଦିକନ୍ଦ ରାଉତଙ୍କର କରୋନା ପଜିଟିଭ୍ ଥିବାବେଳେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିଲା। ହେଲେ ଗତ 2 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ଅନ୍ତିମ ସଂସ୍କାର ନିମନ୍ତେ କେହି ଆସିନଥିଲେ। ତେବେ ଦୀର୍ଘ 16 ଘଣ୍ଟା ପରେ ଅର୍ଥାତ୍ 3 ତାରିଖ ଅପରାହ୍ନରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆସି ତାଙ୍କର ଶବକୁ ସଂସ୍କାର କରିଥିଲେ ସୁଦ୍ଧା 4 ତାରିଖ ଦିନ କିନ୍ତୁ ତାଙ୍କର ଅଧାପୋଡ଼ା ଶବ ବିକ୍ଷିପ୍ତ ଅବସ୍ଥାରେ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେପଟେ ପ୍ରଶାସନ ପକ୍ଷରୁ ଜଣେ କରୋନା ରୋଗୀର ମୃତଦେହକୁ ତୁରନ୍ତ ସଂସ୍କାର କରାନଯାଇ ଦୀର୍ଘ 16 ଘଣ୍ଟା ଧରି ପଡ଼ି ରହିବା ଓ ଶେଷରେ ମୃତ ଶବର ଦରପୋଡ଼ା ଅଂଶ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଘଟଣା ସମ୍ପର୍କରେ ନାଉଗାଁ ବ୍ଲକ ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ଟିକୁ ରିସିଭ୍ କରୁନଥିବା ଜଣାପଡ଼ିଛି।
ଖାଇନି ବା।
କାଲି ଆମ ଗାଁରେ ପରଦିନ ରାତିରେ ରାତି 12ଟାରେ ଗୋଟେ ପଜିଟିଭ୍ କେସ୍ ଥିଲା। 28 ତାରିଖରେ ପଜିଟିଭ୍ ତାଙ୍କର ବାହାରିଥିଲା ରିପୋର୍ଟ। 3 ତାରିଖ ଦିନ, 3 ତାରିଖ ରାତିରେ ତାଙ୍କର ଡେଥ୍ ହେଇଥିଲା ରାତି 12ଟାରେ। କିନ୍ତୁ ଦିନ ଗୋଟାଏ ହେଇଯିବା ହେଲା ପରେ ମଧ୍ୟ ତାଙ୍କ ଶବ ଘରୁ ବାହାରି ପାରିନଥିଲା। ସରପଞ୍ଚ ପ୍ରଶାସନକୁ, ବିଡ଼ିଓଙ୍କୁ ଫୋନ୍ କରି ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ, ଆଉ କୌଣସି ଲୋକ ମଧ୍ୟ ତାଙ୍କୁ ଛୁଇଁ ନଥିଲେ, କାରଣ କରୋନାରେ ତାଙ୍କର ଡେଥ୍ ହୋଇଛି। ତ ସମସ୍ତଙ୍କର ଗୋଟେ ଗାଁରେ ଯେମିତି ଦେଖିବ କୋକୁଆ ଭୟ ହେଇଯାଇଛି ସମସ୍ତଙ୍କର। ତାଙ୍କ ସାମ୍ନା ଘରବାଲା କବାଟ ଖୋଲୁନାହାନ୍ତି, ଘରୁ ବାହାରୁନାହାନ୍ତି, ବହୁତ ଭୟ ଭିତରେ ଅଛନ୍ତି। କିନ୍ତୁ କାଲି ଯାହା ବି ହଉ 2ଟା ବେଳେ ସ୍ୱେଚ୍ଛାସେବୀ ରଘୁନାଥପୁରର କିଛି ସମାଜସେବୀ ପିଲା ଆସି ପହଞ୍ଚିଲେ, ସେମାନେ ନେଇଥିଲେ ଏବଂ ତାଙ୍କ ଘର ତରଫରୁ ତାଙ୍କ ଘର ଲୋକ ସବୁ ଜାଳର ବ୍ୟବସ୍ଥା କରିଥିଲେ, କିଛି ଜାଳ ନେଇ ଦେଇଥିଲେ। ସେ ପିଲା ପୋଡ଼ିଲା ପରେ ପୋଡ଼ିକିରି କାଲି ସନ୍ଧ୍ୟା 4ଟା 4:30 ବେଳେ ଘରକୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ କୁକୁର ସେ ଶବର କିଛି ଅର୍ଧପୋଡ଼ା ହାତ, ମୁଣ୍ଡ, ଖପୁରୀ ଏମିତି ଅଛି, ତାକୁ ବିଲ ସାରା ଖେଳିକିରି ଖାଉଛନ୍ତି। ଏବେ ମଧ୍ୟ ଆମେ ଯାଇ ଦେଖିଲୁ ସବୁ ଖପୁରୀ ଫପୁରୀ ପଡ଼ିଛି, ଏପଟ ସେପଟ ହେଇକି ପଡ଼ିଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ତାକୁ ପୋତାପୋତି କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। କାରଣ ଏ ବନ୍ଧ ଦାଢ଼ରେ ଦେଖୁଛନ୍ତି, ପାଖ ଘର ଗୁଡ଼ା ଯେଉଁ ଅଛନ୍ତି ଏମାନେ ବି ବାରମ୍ବାର କଲ୍ କରୁଛନ୍ତି, କ'ଣ କରିବୁ, କେମିତି କ'ଣ କରିବୁ, ଛୋଟ ପିଲା ନେଇ ଅଛୁ, କୁକୁର ହୁଏତ ଆଣିକିରି ପୁଣି ଗାଁ ଭିତରେ ପୁରେଇ ଦେଇପାରେ ସେ ଜିନିଷକୁ। ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। ପ୍ରଶାସନକୁ ଅନୁରୋଧ କରୁଛୁ ଏଇ ମିଡ଼ିଆ ଜରିଆରେ କିଛି ତାର ପ୍ରତିକାର କରନ୍ତୁ।
ଡାଇରେକ୍ଟ ଉଠେଇ ଦିଅ, ତାକୁ ଗାଡ଼ିରେ ପୁରେଇ ନେଇଯିବ। ଆଉ ନାଇଁ, ତାକୁ ଡାଇରେକ୍ଟ ନେଇଯାଅ, ତାକୁ ଗାଡ଼ିରେ ପୁରେଇ ନେଇଯିବ। ଚକା ତମରି କରରେ। ହଁ, ସେ କାନ୍ଥ, ଏ କାନ୍ଥ ଦି ସାଇଡ଼୍ କାନ୍ଥ, ସେ ଗ୍ରିଲ୍ ବାହାର ଏପଟ ସାଇଡ଼୍, ଭିତର ସାଇଡ଼୍ ଭାଇ ଗ୍ରିଲ୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।